ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ତ ହେଲା ସୋମବାର। କାଲି ଟିକେ ଯାହା ହଉ ରାତିରେ ମୋତେ ଟିକେ ଭଲରେ ଶୋଇବାକୁ ମିଳିଲା, ଯେହେତୁ ଲୋଡ଼୍ ଟିକେ ମିଳିପାରିଲାନି। ଆଉ ଲୋଡ଼ିଂ ପଏଣ୍ଟରେ ଲଗେଇକି ଆଉ ଲୋଡ଼ିଂ ବାଲା ଲୋଡ଼ର ତ ଆସିଲାନି ଲୋଡ଼୍ କରିବା ପାଇଁ। ଆଉ ତେଣୁକରି ବର୍ତ୍ତମାନ ଜଷ୍ଟ କିଛି ସମୟ ହେଲା ଉଠିକି ମୁଖ ଧୁଆଧୁଇ କରି, ସୋମବାର ଆଜି ମୋର ଆଜି ପିଓର ଭେଜ୍, ତେଣୁକରି କିଛି ଫ୍ରୁଟ୍ସ ରଖିଛି, ତାକୁ ଯାଉଛି ଖାଇବି କାଟିକି। ତାପରେ ରୋଷେଇବାସ କାମରେ ଆରମ୍ଭ କରିବା। ଆଉ ଜଣେ ଭାଇ ଆମର ସେ ଆରପଟେ ଦୁଇଟା ଗାଡ଼ି ଅଛନ୍ତି, ସେମାନେ ବି ମୋ ସାଙ୍ଗରେ ରୋଷେଇ କରିବେ ବୋଲି କହିଲେ। ତାଙ୍କର ଖାଇବା ଜିନିଷ କିଛି ନାହିଁ, ସାୟଦ ନାହିଁ ବୋଧେ, ମାନେ ମିଶିକି ଅଛୁ ତ। ମୁଁ ତାଙ୍କୁ କହିଲି ତାହେଲେ ରୋଷେଇ କରିଦେବା। ମୋର ପାଣି ନଥିଲା, ପାଣି ତାଙ୍କ ସାଙ୍ଗରେ ଯାଇକି ଆଣିକି ଆସିଲି। ଦେଖନ୍ତୁ, ଏଇଠି ଦୁଇଟା ବ୍ୟାରେଲରେ ପାଣି ଆଣିକି ଆସିଲି। ଆଉ କ'ଣ କରିବା, ବର୍ତ୍ତମାନ ଦେଖନ୍ତୁ ପୁରା କୋଇଲା କେମିତି ପୁରା ସାମ୍ନାରେ ଦେଖୁଛନ୍ତି, ପୁରା କୋଇଲା ଗଦା ପୁରା ହେଇଛି। ଦେଖନ୍ତୁ, ଏସବୁ କୋଇଲା ସବୁ, ଏଇ କୋଇଲା ମୋର ଲୋଡ଼ ହବ। ଦେଖିଲେ, ଆଗକୁ ଦେଖିବା, ରୋଷେଇ କାମ ଅଛି, ରୋଷେଇ ଫୋଷେଇ ଟିକେ ମୁଁ ସାରେ। ଲୋଡ଼ିଂ ଲୋଡ଼ର ଆସିଲେ ଲୋଡ଼ କରିବ ବୋଲି ଅପେକ୍ଷା କରିଛି। ନା, ବର୍ତ୍ତମାନ ଯାଉଛି ମୁଁ ଭାତଟାକୁ ବସ, ମାନେ ଭାତଟା ସାଙ୍ଗେ ସାଙ୍ଗେ ବସେଇଦେବି। ବସେଇଦେଲା ପରେ ଏଇଠି ମୋର ସବୁ ଅଛି, ଫ୍ରୁଟ୍ସ ଆଣିଥିଲି କାଲିଠାରୁ। ସେଇତକ ଭାତଟା ହେବା ଭିତରେ ଫ୍ରୁଟ୍ସ କିଛି ମାନେ ଟିଫିନ୍ କରିଦେବି। ତାପରେ ସେଠୁ ପରିବା ଫରିବା କଟାକଟି କରିବି। କଟାକଟି ଭିତରେ ଭାତ ହେଇଯାଇଛି। ପୁରା ଜଳ ଦେଖନ୍ତୁ, ପୁରା ସମାନ ପୁରା ନେଇଛି, ଗୋଟେ ଗ୍ଲାସ୍ ନେଇଛି। ଗୋଟେ ଗ୍ଲାସ୍ ଅଧା ନେଇଛି, ଫିର୍ ବି ମୁଁ ସେଥିରୁ ଏତିକି କମେଇ ଦେଉଛି, ଅଧାର ଅଧା, ଗୋଟେ ଗ୍ଲାସ୍ ଅଧାର ଅଧା ହେଲା। ଗୋଟେ ଗ୍ଲାସ୍ ଅଧାର ଅଧା ଯେହେତୁ ମାନେ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ପ୍ଲସ୍ ଆଉ ଅଧ ଗ୍ଲାସ୍ର ଅଧା, ମାନେ 25%। ଗୋଟେ ଗ୍ଲାସ୍ର ଏଇ ଗ୍ଲାସ୍ର 25% ଚାଉଳ ମୁଁ ନେଇଛି। କାହିଁକିନା ଆମେ ଯେଉଁ ଦୁଇ ଜଣ ଅଛୁ ଏବେ, ମାନେ ସେଇପଟେ ଆଉ ଜଣେ ମୁଁ ଦେଖେଇବି, ଆଉ ଜଣେ ଡ୍ରାଇଭର ଅଛନ୍ତି, ତାଙ୍କରି ସେ ଭାଇ ବି ଖାଇବେ ବୋଲି କହିଲେ ତ ସେଥିଲାଗି ବନେଇବାକୁ ବନେଇ ଦେଉଛି। କାହିଁକିନା ଯେହେତୁ ମୋ ସାଙ୍ଗରେ ଗଲେ ପାଣି ଟିକେ ଆଣିକି ଆସିଲେ, ଏତେ ଉପରକୁ ଗାଡ଼ି ଉପରକୁ ଉଠେଇବାଟା ତ ଏତେ ସହଜ କଥା ନୁହେଁ। ପାଣି ବାଲ୍ଟି ଉଠେଇବା ଭିତରେ ବେଳେ ବେଳେ ନିଜ ଉପରେ ଢାଳି ହେଇଯାଇଛି, ମୋ ଉପରେ ବି କେତେ ଥର। ଏବେ ଚାଉଳକୁ ମୁଁ ଟିକେ ଧୋଇ ଦେଉଛି। ପୁରା ଭଲ ଭାବରେ ପୁରା ଚାଉଳ ପୁରା ଧୋଇଦେଲି। ଧୋଇଦେଲା ପରେ 75% ପାଣି ଦେଇଦେଲି, ଟିକେ ଅଧିକ ଆଉ ଦେଇଦେଲି। ବର୍ତ୍ତମାନ ଗ୍ୟାସ୍ ଲଗେଇବା। ଗରମ ଭାଇ ପ୍ରବଳ ହେଉଛି। ଗ୍ୟାସ୍ ଲଗାଉଛି, ତଳେ ଅଛି। କାରଣ ଏଠି ବସେଇ ଦେଉଛି ମୁଁ ଏଇନା ଭାତ। ମୁଁ ଟିକେ ପାଣି ଟିକେ ଭରିଦେବି ପ୍ଲସ୍ ମୁଁ ଟିକେ ପାଣି ଭରିଦେଲି ଏବେ, ଆଉ ଘୋଡ଼େଇ ଦେଲି, କାହିଁକିନା ଡଷ୍ଟ ଫଷ୍ଟ ଉଡ଼ୁଛି, କୋଇଲାର ଗୁଣ୍ଡ ଗୁଡ଼ା ସବୁ ସାଇଜ୍ କରିଦେଲି। ମୁଁ ସବୁ ଆଣିଥିଲି କାଲି, ଯେଉଁ ମାନେ ତ ତେଣୁକରି ମୋର ଖାଇବାର କିଛି ଠିକ୍ ଠିକଣା ନାହିଁ, କ'ଣ ମିଳିବ, କେଉଁ ଜାଗାରେ ମିଳିବ, ଠିକ୍ ଠିକଣା ନଥିଲା। ମୋର ମନେ ନାହିଁ। ମୁଁ ଟିକେ ମେଡ଼ିସିନ ଟିକେ ଖାଇଦିଏ ଆଲର୍ଜି ପାଇଁ। ବସିଛି ନା, ତେଣୁକରି ମେଡ଼ିସିନଟା ନ ଖାଇଲେ ପୁଣି ଯେତେବେଳେ ଖାଇବାକୁ ପଡ଼ିବ ସେତେବେଳେ ନିଦ ଲାଗୁଥିବ। ମେଡ଼ିସିନଟା ଖାଇଲେ ଟିକେ ନିଦ ଲାଗେ ସେଇ ମେଡ଼ିସିନଟା। ତ ତେଣୁକରି ନିଦ ଲାଗେ ଯେତେବେଳେ, ଯଦି ସେଇ ଟାଇମ୍ରେ ଗାଡ଼ି ଚଲେଇବାକୁ ପଡ଼ୁଥିବ, ନା ଶୋଇପାରୁଥିବି ନା ଗାଡ଼ି ଚଲେଇ ପାରୁଥିବି। ତେଣୁକରି ମୁଁ ଟିକେ ମେଡ଼ିସିନ ଟିକେ ଖାଇଦିଏ, ତାପରେ ଟିଫିନ୍ କରିବା। ମେଡ଼ିସିନ ଏଠି ଏବେ ଆଣିକି ଆସିଲି ହେରି। ଏଇ ମେଡ଼ିସିନ ଖାଇଲା ପରେ ନିଦ ମାନେ ତ ଯେତେ ଥର ଶୋଇଥାଅ, ନିଦଟା ମାନେ ଅଲଗା ପ୍ରକାର ନିଦ ପୁରା ଆସେ। ମେଡ଼ିସିନ ତ ଖାଇଦେଲି। ଖାଇସାରିଲା ପରେ ବର୍ତ୍ତମାନ ଟିଫିନଟା ଟିକେ ଏଇନା କରିବା, ବାଡ଼େଇକି ଏଇନା ଗୋଟେ ଅଲଗା ପ୍ରକାର ଟିଫିନଟା ଏଇନା ଫ୍ରୁଟ୍ସ ଉପରେ, କାହିଁକିନା ମୋତେ ତ ଆଉ ଗୋଟେ ଜିନିଷ ଅଛି ଆଣିକି ଆସୁଛି, ଜଷ୍ଟ ୱେଟ୍। ଏଇଟା ଭିତରେ ମୁଁ ରଖିଥିଲି 50-50 ବିସ୍କେଟ୍ ଗୋଟେ ଆଣିକି, ସେଇଟାକୁ ବି ଆ ଦେହରେ ମିଶେଇକି ଫ୍ରୁଟ୍ ସାଙ୍ଗରେ ଖାଇଦେବା, କାହିଁକିନା ଠିକ୍ ନାହିଁ, ଯଦି ରୋଷେଇ ସରିଥିବ, ଲୋଡ଼ିଂ ଆରମ୍ଭ ହେଲା ମାନେ ନା ଖାଇପାରୁଥିବି ନା ମୁଁ ଭୋକ ସହିପାରୁଥିବି।
కంటికి
ଭୋକ ତ ଲାଗିଲାଣି ପ୍ରବଳ ଜୋରେ, ନ ଖାଇଲେ କାମ ଆସିବନି। ଦେଖୁଛନ୍ତି କେଉଁ ଭଳିଆ ଖରା, ଦେଖୁଛନ୍ତି କେମିତି ଝାଳ ପୁରା ବୋହୁଛି।
బరువే మొదలాయెనే.
ଏ ଗାମୁଛାଟା ଶୁଖୁନି ଜମା, ଦିନ ବେଳେ ଶୁଖୁନି ଜମା।
సొమ్మసిల్లిపోతున్నవే.
ତା ଭିତରେ ପରିବା ବି କଟାକଟି ଟିକେ କରିଦେବା।
చెమ్మగిల్లి ముద్దియవే, చూపించవే నాపై ప్రేమ. నల్ల నల్లని
ଆଉ ଭାତ, ଡାଲମା, ଭେଣ୍ଡି ଆଳୁ ଭଜା।
నన్నాగవే. గుండె గాలిలో తేలుతూ ఆరాటలాడుతూ నీ ఒళ్ళోనే వాలేనే, చుట్టూ తిప్పుకున్నావే ఓ సిన్నారాములమ్మ. చెమట సుక్కోల దిశయ్యకే, నీ సీర కొంగుకే ముడివయ్యవే.
ଫାଇନାଲି ବର୍ତ୍ତମାନ ଡାଲିଟା ଏବେ ମୁଁ ସବୁ ରେଡ଼ି କରିଦେଲି। ପାଣି ଫାଣି ପାଣି ପକେଇକି, ହଳଦୀ ଲୁଣ ପକେଇକି ଘୋଡ଼େଇ ଦେଇଛି। ଏବେ ପ୍ରେସର କୁକର୍ ଲକ୍ କରିଦେଇଛି। ତାପରେ ସେ ଯେତେବେଳେ ଓକେ କହିବ ମୁଁ ହେଇଗଲି ଡାଲି, ସେତେବେଳେ କାଢ଼ିବି। ତେଣୁକରି ସେତିକି ମଝିରେ
సాయంకాలం వేళ సందె పొద్దులాగా
ମୁଁ ଅଙ୍ଗୁରୁ ଖାଇକି ଯେଉଁ ମଞ୍ଜି ଗୁଡ଼ା ସବୁ ପକେଇନି ପୋଟରେ, ସେ ପୋଟରେ ଯଦି ଗଛ ହବ ବୋଲେ ପୋଟ ବାଲା କହିବେ କି ଏଇଟା ମୋ ଗଛ ବୋଲି।
సుక్కలాగా నా నీడ చూస్తుంటే ఈ వేళ నీ బొమ్మలా ఉన్నదే. నీ చేతి నత్తేసి కలలన్నీ చెరిపేసి కాలాన్ని మార్చకే. ఎక్కడున్నా ఎదురయ్యే నీ సన్నజాతి నవ్వులే, సక్కనైనా సొగసులే నాకిచ్చి స్వర్గంలో బంధించవే.
ଭେଣ୍ଡି ଗୁଡ଼ାକ ରହିଲେ ବହୁତ ଦିନ ବୁଢ଼ା ହେଇଯିବ। ଭେଣ୍ଡି ଗୁଡ଼ାକ ସବୁ ଭାଜିଦେଲି। ଭେଣ୍ଡି ଆଳୁ
ఏటి గట్టు మీద ఎదురు చూపుల్లో
ବର୍ତ୍ତମାନ ଭଜା ଗୋଟେ ହବ।
గాలి వానల్లో నా గొడుగల్లే రమ్మన్న.
ତାପରେ ଦେଖିବା କ'ଣ ଆଉ ହବ ଆଗକୁ। ଆଉ ଭଗବାନ କ'ଣ ଆଦେଶ ଦେଉଛନ୍ତି ଆଜିର ଖାଇବାଟା ଉପରେ।
వెతికే దారుల్లో
ଯଦି ଭଗବାନ ଦେଇଥାଏ, ଭଲ ଭଲ ଡିସ୍ ଦେଇଥାଏ, କିନ୍ତୁ ଖଟଣିଟା ବି ସେମିତି ଦେଇଛନ୍ତି। ଖରାଟା କାଲି ରାତିରେ ସିନା ଲୋଡ଼ଟା ହେଇଯାଇଥିଲେ ଭଲ ଲାଗିଥାନ୍ତା। ଲୋଡ଼ଟା କାଲି ହେଲାନି, ଆଉ କ'ଣ କରିବା?
ଡାଲି ଆଳୁ ହେବା ଭିତରେ ମୋର ପୁରା ଭେଣ୍ଡି ଆଳୁ ଭଜା ଭଜି ଭିତରେ ମୋର ଡାଲିଟା ବି ହେଇଯାଇଥିବ, ମାନେ ପାଖାପାଖି ହେଇ ଆଇଲାଣି, ମୋତେ ମେଲ୍ କରିସାରିଲାଣି ଅଲରେଡ଼ି। ଭେଣ୍ଡି ଗୁଡ଼ାକ ଅଧିକ ଦିନ ରହିଲେ ଏକରେ ରୋଷେଇ କରିବାକୁ ତ
పారేటి సెలయేరు పలకరించకుండా పర్వాలేదనుకుంటేనే ప్రాణం కన్నా
ସମୟ ଟିକେ କମ୍। ଆଜି ଟିକେ ସମୟ ମିଳିଛି ବୋଲି ଟିକେ କରିଦେଇଛି।
పట్టించుకోవెందుకే? పువ్వుల్లో దాగున్న పరిమళాలన్నీ నీ చెంత
ଯାହା ବି ଭୁଲ ଥିବ ଟିକେ କ୍ଷମା କରିବେ।
పంచభూతాలన్నీ సాక్షులుగా ఉంచేసి మనువాడుకుంటాను.
ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ପ୍ଲିଜ୍ କ୍ଷମା କରିବେ। ଭିଡ଼ିଓ ବନେଇବା କାରଣ କ'ଣ କି, ଏ ଯେଉଁ ସିଗାରେଟ୍, ପାନ ପୁଡ଼ିଆ ଏସବୁରୁ ଟିକେ ଦୂରେଇକି ରହିବି ବୋଲି। ମାନେ ମୁଁ ଏଠି ଭିଡ଼ିଓରେ ବ୍ୟସ୍ତ ରହିଲି ଆଉ କାମରେ ବ୍ୟସ୍ତ ରହିଲି, ଆଉ ମୋତେ ସେଗୁଡ଼ାକ ମନ ହେବନି, ଜମା ଧ୍ୟାନ ଦେବିନି। କିନ୍ତୁ ସେଗୁଡ଼ା ମୋର ଅଭ୍ୟାସ ଥିଲା, ମୁଁ ଆଉ ରଖିନି।
జన్మ జన్మాల బంధానివే.
ମୁଁ ଛାଡ଼ି ଦେଇଛି ସବୁ।
ఓ సింగారములమ్మ, నా చీకటి బ్రతుకుల వెలుగియవే, నా ఇంటి దీపాన్ని వెలిగించవే.
ଭେଣ୍ଡି ଆଳୁ ତକ ମୁଁ ବର୍ତ୍ତମାନ ଏବେ କାଟି ଦେଉଛି। ଫାଇନାଲି ଏବେ ଭେଣ୍ଡି ଆଳୁ ମୋର କଟାକଟି ସରିଗଲା, ଆଉ ଡାଲିଟା ଏପର୍ଯ୍ୟନ୍ତ ହେଇନି। ଡାଲିଟା ହେଇଗଲା ପରେ ଭେଣ୍ଡି ଆଳୁଟା ଭାଜିଦେବା। ଡାଲି ମୋର ହେଇଗଲା, ଆଉ ରହିଲା ବର୍ତ୍ତମାନ ଭଜାଟା ଟିକେ କରିବା। ଏଇଟା ଧୋଇ ଦେଇଛି କଡ଼େଇ, ଟିକେ ଗରମ କରିଦେଇକି ଭେଣ୍ଡି ଆଳୁ ଭଜାଟା ଭାଜିଦେବା। ଗ୍ୟାସ୍ ଲଗେଇ କଡ଼େଇଟା ବସେଇ ଦେଇଛି, ଗରମ ହେଉଛି। ଗରମ ପରେ ସବୁ ଅଛି, ରେଡ଼ି ହେଇକି ତ ଅଛି ସବୁ, ଡାଇରେକ୍ଟ ପକେଇବା। ଭଜା ଭଜି ସରିଲା ପରେ ଏସବୁ ସଫାସଫି କରିଦେଇକି, ସଫାସଫି କଲେ କ'ଣ ହେବ, ଏ କୋଇଲା ଏରିଆରେ ଟିକେ ଓଦା ଅଛି ବୋଲି, ପାଣି ଫାଣି ଅଛି ବୋଲି ଡଷ୍ଟ ଉଡ଼ୁନି, ନହେଲେ ଏତେବେଳକୁ ମୁଁ କୋଇଲା, ଆକ୍ଚୁଆଲି ମୁଁ କୋଇଲା ନା ମୁଁ ମଣିଷ ଜାଣିପାରିବେନି ଆପଣ। ଗରମ କେଉଁ ଭଳିଆ ହେଉଛି। ତାହେଲେ ମୋର କଡ଼େଇଟା ତାତିଗଲାଣି, ତେଲ ଟିକେ ପକେଇଦେବା। ଅଧିକ ତେଲ ପଡ଼ିଗଲା, ମାନେ ଯେତିକି ପରିମାଣରେ ପଡ଼ିବା କଥା ଅଧିକ ଢାଳି ହେଇଗଲା। ଫୁଟଣ ପକେଇବା, ଏଇଟା ହେଲା ଆଦେହରେ ଫୁଟଣ ରଖିଥିଲି। ଟିକେ ରୋଷେଇ କରିବା ଅଭ୍ୟାସ ଟିକେ ଛାଡ଼ି ଯାଇଛି ନା, ତେଣୁକରି ଟିକେ ଅସୁବିଧା ହେଉଛି। କେଉଁଟାରେ ଅଧିକ ପଡ଼ିଯାଉଛି, କେଉଁଟାରେ କମ୍ ପଡ଼ିଯାଉଛି, କେଉଁଟାରେ କେତେବେଳେ ପକେଇବା କଥା ସେତେବେଳେ ନ ପକେଇ ଅଲଗା ଟାଇମ୍ ପକାଉଛି, ଠିକ୍ ଠିକଣା ନାହିଁ। ଲଙ୍କାଟା ପକେଇଦେଲି, ମୁଁ ଫୁଟିବ ଏଇନା। ଆଳୁଟାକୁ ଆଗରୁ ଟିକେ ଛାଣିବାର ଥିଲା, ନ ବାହାର କରିକି ମୁଁ ବସିଛି।
ନଷ୍ଟ ହୁଏ। ଏବେ ଫାଇନାଲ୍ ସରିଗଲା, ଭଜା ଭଜି ଚାଲିଛି। ବସେଇ ଦେଇଦେବି ସବୁ ସାଇଜ୍ ସବୁ ଜିନିଷ ପତ୍ର କରିଦେବା। କେଉଁଟା କ'ଣ ଆଣିଥିଲି ସବୁ ରଖିଦେବି ଏବେ। ତାପରେ ଟିକେ କୁଲ୍ ହେଇକି ଟିକେ ବସିବା। ବସିବାନି ତ ଯିବା, ବୁଝିବା ଲୋଡ଼ିଂ ବିଷୟରେ। ଇଏ ଏବେ କହିଥିଲା ଆଉ ଟିକେ ପରେ ତ ଟିକେ ପରେ ହେଇଗଲାଣି ଅଧଘଣ୍ଟା ଭଳିଆ। ଆଉ ଟିକେ ବୁଝିଦେବା ଯାଇକି। ଏବେ ତ ରୋଷେଇବାସ ତ ସରିଯାଇଛି। ଏବେ ଲୋଡ଼ିଂ ଉପରେ ବୁଝାବୁଝି ଆଉ ଟିକେ କରୁଥିଲି। ସେ କହିଲେ କି ଆଉ ବର୍ତ୍ତମାନ ସେ ବୁଝିକି ଆଉ ଥରେ କହୁଛନ୍ତି ଲୋଡ଼ିଂ କ'ଣ ପାଇଁ ଲେଟ୍ ହେଉଛି ବୋଲି। ବର୍ତ୍ତମାନ ଦେଖନ୍ତୁ, ଏସବୁ ପଛପଟେ ନା ଏଗୁଡ଼ା ସବୁ କୋଇଲା ସବୁ, ମାନେ ଯେମିତି ମାଟି ଯେମିତି ପଡ଼ିଛି, ବାଲି ଗଦା, ମାନେ ଦରକାର ନାହିଁ, ଅଦରକାରୀ ଜିନିଷ ଯେମିତି। କିନ୍ତୁ ଏଥିରୁ ଗୋଟେ ଜିନିଷ କେହି ନେଇପାରିବେନି। ଆଉ ଦେଖୁଛନ୍ତି, ଯୁଆଡ଼େ ଦେଖିବ ସିଆଡ଼େ କୋଇଲା। ଏଇଠି ସବୁ, ଏଇଠି ଗୋଟେ ଗାଡ଼ି, ଏଇଠି ଗୋଟେ ଗାଡ଼ି, ଆଉ ଏଇଟା ମୋ ଗାଡ଼ି। ଏଇଠି ପୁରା ପାହାଡ଼ କରି ପୁରା ଗଦେଇଛନ୍ତି। ସେ ଯେଉଁ ଅଖା ଭରା ହେଇଛି, ସେଗୁଡ଼ାକ ବି କୋଇଲା ଲୋଡ଼ ହେଇଛି, ମାନେ ଅଛି କୋଇଲା। ଯୁଆଡ଼େ ଦେଖିବ ଖାଲି କୋଇଲା। ଏଟା ତ କୋଇଲା ଷ୍ଟକ୍ କରାହେଉଛି, କୋଇଲା ଖଣି ଆହୁରି ଖତରନାକ। ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଲୋଡ଼ ଆମର ଆରମ୍ଭ ହେଇଗଲା, ଚାଲିଛି। ଚାଲିଛି। ଦେଖିଲେ, ଲୋଡ଼ ବର୍ତ୍ତମାନ ଏବେ ଆରମ୍ଭ ହେଇଯାଇଛି। ଏବେ ଆଉ ଟିକେ ପରେ ଲୋଡ଼ ମୋର ବି ହେଲେ ହେବ। ମୋର ବି ଖାଲି ଅଛି, ଦେଖନ୍ତୁ। ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଲୋଡ଼ ହେଇକି ବର୍ତ୍ତମାନ କଣ୍ଟା କରିବା ପାଇଁ ଆସିଛୁ ୱେଟ୍ ବ୍ରିଜ୍କୁ। ଏଇଟା ମୋ ଆଗ ଗାଡ଼ି, ମୁଁ ବି ଆସିଛି। ଆଉ ଗୋଟେ ଗାଡ଼ି ଆସିବ। କଣ୍ଟା କଲା ପରେ ଯଦି କମ୍ ହେବ, ଯିବି ପକେ ଆଉ ଥରେ ଲୋଡ଼ କରିବି ଆଉ ଯୋଡ଼େ। ପୁଣି ଯଦି ଅଧିକ ହେବ, ଯିବି ଆଉ ଯୋଡ଼େ କମେଇବାକୁ। ଲୋଡ଼ ହେଇଯାଇଛି, ଦେଖ, ଏ ଦୁଇଟା ଗାଡ଼ି ଲୋଡ଼ ହେଇଯାଇଛି। ସେମାନେ ଗୁଡ଼୍ ନାଇଟ୍। ଆକ୍ଚୁଆଲି ଆଜି ବହୁତ ଥକି ଯାଇଛି। ଦୁଇଟା ଗାଡ଼ି ଆଜି ରସିପାଲ, କାହିଁକିନା ଗାଡ଼ିରେ ଆମର ହେଲ୍ପର୍ ନଥାଏ ନା, ଭିତରେ ଆଲାଉଡ଼ ନଥାଏ। ଆଉ ମାନେ ପାରାଦ୍ୱୀପ ପୋର୍ଟ ଭିତରେ ଆଲାଉଡ଼ ନଥାଏ ହେଲ୍ପର୍। ଆଉ ସବୁ ପୁରା ଆଜି ପୁରା ହାଲତ ପୁରା ଖରାପ ହେଇଯାଇଛି। ସକାଳେ ଚେଞ୍ଜ ହେବ, ଗାଧା ପାଧା ହେଲେ ଯାଇକି। କଳା ମଳା ହେଇଛି, ଦେଖ କେମିତି ଗଞ୍ଜି ଗୁଡ଼ା ପୁରା କଳା ହେଇଛି, ମଇଳା ହେଇଯାଇଛି ପୁରା। ସକାଳେ ଗଲେ ଧୁଆ ଧୁଇ କରିବା। ଆଉ ଦୁଇଟା ଗାଡ଼ି, ଦୁଇଟା ଡ୍ରାଇଭର। ତା ଗାଡ଼ିରେ ମୁଁ ମିଶିକି ରସିପାଲ ଭିଡ଼ିଲୁ, ମୋ ଗାଡ଼ି ବି ରସିପାଲ ମିଶିକି ଭିଡ଼ିଲୁ। ଟିକେ ବହୁତ ପୁରା ଥକି ଯାଇଛୁ, ନିଦ ଲାଗିଲାଣି। ଗୁଡ଼୍ ନାଇଟ୍, ଶୋଇବୁ।